ଢେଙ୍କାନାଳ ଭଗବାନପୁର ନାବାଳିକା ବଳାତ୍କାର ଘଟଣାର ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ରଞ୍ଜନ ସାହୁକୁ ଗିରଫ କରିଛି ଢେଙ୍କାନାଳ ପୁଲିସ। ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତକୁ କଙ୍କଡ଼ାହାଡ଼ ବ୍ଲକ ଦଣ୍ଡଧାରରୁ ଗିରଫ କରାଯାଇଛି। ଟାଉନ ଥାନା ପୁଲିସ ତାକୁ ଗିରଫ କରିଛି। ନାବାଳିକା ବଳାତ୍କାର ପରେ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ସେପଟେ ଅଭିଯୁକ୍ତ ଗିରଫ ହେବା ପରେ ମଧ୍ୟ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଉଛି।
ଲୁଚିଗଲି, ମୁଁ ଲୁଚିଗଲି। ମୋର ଜନସାଧାରଣ, ମୁଁ ଲୁଚି ନଥିଲି, ମୁଁ ଲୁଚି ମୁଁ ନିଜକୁ ନିଜେ ଡରିଗଲି। ମୁଁ କେବେ ଥାନା ପୁଲିସ କେସ୍ କେବେ ଦେଖିନି। ଗୋଟେ ସାଧାରଣ ଲୋକ ହିଁ ଡରିଯିବ। ଆପଣ ନା ଗୋଟେ ଜଣେ ମିଛ କହିବ, ଆପଣ ହିଁ ଡରିଯିବେ।
ଆପଣ ଏଟା କହୁଛନ୍ତି ମିଥ୍ୟା ପୁରା?
ପୁରା ମିଥ୍ୟା। ମୁଁ ଯଦି ସେ ଝିଅକୁ ଯଦି ରେପ୍ କରିଥାନ୍ତି, ମୁଁ ତ ରେପ୍ ଅଟୋମେଟିକ୍ କରିଥାନ୍ତି। ମୁଁ କାହିଁ ତାକୁ କ'ଣ କଲି? ଆଉ ମୁଁ ଆଗରୁ ମୁଁ ତ ଦିନ 10ଟାରେ ଭଗବାନପୁରରୁ ମୁଁ ବାହାରିଲି।
କଙ୍କଡ଼ାହାଡ଼ ବ୍ଲକରେ କଙ୍କଡ଼ାହାଡ଼ ଥାନା ଅଣ୍ଡରରେ ଗୋଟେ କରଗୋଳା ଗାଁ ଅଛି। ସେଇ ଗାଁରେ ଥିବାର ଆମର ସୋର୍ସରୁ ଖବର ପାଇ ଆମର ଟିମ୍ ସେ ଗାଁରେ ପହଞ୍ଚି କାଲି ରାତିରେ ତାକୁ ଗିରଫ କରିଛନ୍ତି। ସେ ବାବଦରେ କହିଛି ଯେ ମୋତେ ଡାକି ତାଙ୍କ ଦୁଇ ପରିବାର ମଧ୍ୟରେ ବସି ତାଙ୍କର ଗୋଟେ କମ୍ପ୍ରମାଇଜ୍ ହେଇଥିଲା। ସେ ବାବଦରେ ସେ ମଧ୍ୟ ଲେଖିକିରି ଦେଇଥିଲା ଏବଂ ସେ ବାବଦରେ ମଧ୍ୟ ଆମର ତଦନ୍ତ ଚାଲୁ ରହିଛି। ତଦନ୍ତ ପରେ ସ୍ପଷ୍ଟ ହେଇଯିବ କ'ଣ ସେ ବାବଦରେ ସ୍ପଷ୍ଟ ହେଇଯିବ।